12ଟି ଜିନିଷ ଅଛି। ତ ଏ 12 ଜିନିଷକୁ 12 ମାସ ବି ଆମେ ରଖିକି ଏଥିରେ ସଜାଇ ପାରିବା। ଯେମିତି ମୁଁ 12 ମାସ ବି ରଖିଛି, 12 ଜିନିଷ 12 ମାସରେ ଏଇଟା ଗୋଟେ। ଏଇଟା ପିଲାମାନେ ସହଜରେ ଖୁସିରେ ଦେଖିକି ଆଇସ୍କ୍ରିମ୍ ଟାଇପ୍ ଅଛି, ପିଲାମାନେ ଦେଖିକି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହଜରେ ଶିଖିପାରିବେ। ଏଇଟା ଗୋଟେ ମ୍ୟାଜିକ୍ ବୋର୍ଡ଼ଟା ଗୋଟେ କରିଛି। ଏ ମ୍ୟାଜିକ୍ ବୋର୍ଡ଼ରେ 1ରୁ 100 ପର୍ଯ୍ୟନ୍ତ ପିଲାମାନେ ବହୁତ ଜିନିଷ ଶିଖିପାରିବେ। ଏ ଯେଉଁ ଫିଲ୍ମ ଅଛି, ସେ ଡାଇରେକ୍ଟ 1ରୁ 100 ପର୍ଯ୍ୟନ୍ତ ଥିବ ଅଯୁଗ୍ମ ସଂଖ୍ୟା ସାଙ୍ଗେ ଏକାଥରେ ସେ ଜାଣିପାରିବେ। ଏଥିରେ 1ରୁ 100 ପର୍ଯ୍ୟନ୍ତ ପିଲା ଆରାମସେ ଲେଖିକି ଅଯୁଗ୍ମ ସଂଖ୍ୟା ସେ ଜାଣିପାରିବେ, ଯୁଗ୍ମ ସଂଖ୍ୟା ଜାଣିପାରିବେ। ଏଥିରେ ସେ 1ରୁ 100 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ସେ 2, 4, 6, 8, 10 ଏମିତି 2ରୁ 100 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା। ବଡ଼ରୁ ସାନ, ଏ ଯେଉଁ ବଡ଼ର ଛୋଟରୁ ବଡ଼ ସଂଖ୍ୟା ସେ ଜାଣିପାରିବେ, ବଡ଼ରୁ ଛୋଟ ସଂଖ୍ୟା। ତାହେଲେ ଖେଳି ଖେଳି ସେ ଯେଉଁଠି ସେ ବୋର୍ଡ଼ ଚେଞ୍ଜ କରିପାରିବ, ସେ ସଂଖ୍ୟା ଗୁଡ଼ାକ ସେ ବଦଳି ବଦଳି ସେ ଆରାମସେ ଖେଳି ଖେଳି ଗୋଟେ ପିଲା ଆଉ ଗୋଟେ ପିଲା ସାଙ୍ଗେ ମିଶିକି। ଯେଉଁ ତ୍ରିକୋଣୀୟ ସଂଖ୍ୟା ଗୋଟେ ରଖାହେଇଛି, ସେ ଏଠି କେଉଁଠି ପକେଇଲେ ବି ଏପଟୁ ତିନିଟି ସଂଖ୍ୟା, ଏପଟୁ ତିନିଟି ସଂଖ୍ୟା ଯୋଗ କଲେ ସମାନ ହେବ। ଏଇଟା ଗୋଟେ ସେ ମ୍ୟାଜିକ୍, ତାକୁ ଗୋଟେ ଇଚ୍ଛା ଲାଗିବ ଯେ ତାହେଲେ ଗୋଟେ ଖେଳି ଖେଳି ସେ ଶିଖିବ। ଯେଉଁଠି ସେ ସଂଖ୍ୟା ପକେଇଲେ ବି 3, 14, 17, 25, 42, 5, 14, 19, 19, 23, 42, ଏମିତି ଯେଉଁ ସଂଖ୍ୟା ସେ ପକେଇଲେ ମଧ୍ୟ ସେ ସମାନ। ଏମିତି ଦୁଇଟି ସଂଖ୍ୟା ମଧ୍ୟ ସେମ୍ ଜିନିଷରେ ହେଇପାରିବ। ଏ ଦୁଇଟା ମିଶିଲେ ସେମ୍ ହେବ, ଏ ଦୁଇଟା ମିଶିଲେ ସେମ୍ ହେବ। ସେ ଯେଉଁଠି ମଧ୍ୟରେ ଏ ଦୁଇଟା ସଂଖ୍ୟା ସେମ୍ ହେବ। ଏମିତି 4, 5, 9ଟା ସଂଖ୍ୟା ମଧ୍ୟ ସେ କରିପାରିବ। ଆରେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା, 4ର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା କ'ଣ ହେବ ସେ ଖେଳି ଖେଳି ପୂର୍ବବର୍ତ୍ତୀ ସଂଖ୍ୟା ଲେଖା ହେଇଛି, ପରବର୍ତ୍ତୀ ସଂଖ୍ୟା ସେ ମଧ୍ୟବର୍ତ୍ତୀ ସଂଖ୍ୟା ପିଲା ପଚାରିବା 18 16ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ଖେଳି ଖେଳି ଏଇଟା ହେଉଛି ଏମିତି ସବୁ ଜିନିଷ ସେ ଖେଳି ଖେଳି। ଏଇଟା ବିୟୋଗ ଫୁଲ ସରେଇ ଏଥିରେ 8ଟା ଫୁଲ ଅଛି, 8ଟା ଫୁଲ ଅଛି। ଖେଳାଳି ଶିଖିପାରିବ। ଗୋଟେ ପିଲା 4ଟା ଯଦି ଦେବା, ଆଉ ବଳକା କେତେ ରହିବ? 4ଟା ବାହାର କଲା, 3, 4, ବଳକା ସଂଖ୍ୟା ସେ ଗଣିବ। ଏମିତି ଛୋଟ ବଡ଼ ଏ ନୂଆ ଆସିବ ଏଠି ହେଉଛି। ଏଇଟା ହେଉଛି ଋତୁକୁ ନେଇଛି, ମାନେ ଋତୁ ଯେଉଁ ଋତୁରେ ଯେଉଁ ମାସ ଆସିବ ଲଗା ହେଇଛି। ଆଉ କଲର୍ ଶିକ୍ଷା ମଧ୍ୟ ସେ ଜାଣିପାରିବ। ପିଙ୍କ କଲର୍ ପିଙ୍କ ଏମିତି ଅଛି କଲର୍ ଗୁଡ଼ାକ, ନାରଙ୍ଗୀ ନାରଙ୍ଗୀ, ଧଳା ଧଳା, ସେ ଖୋଜିବ କେଉଁଠି ଧଳା ଅଛି, ନୀଳ ସେ କେଉଁଠି ଅଛି ନୀଳ ଖୋଜିବ। ଏଇଟା ମଲ୍ଟିପର୍ପଜରେ ପିଲା ମାସ କଲର୍ ଶିକ୍ଷା। ଏଇଟା ଆମ ବିଦ୍ୟାଳୟ ତିଆରି କରୁଛି ଚାଲିଛି। ପ୍ରତ୍ୟେକ ସଂଖ୍ୟାରେ 5 ମିଶା 9, ଏମିତି ସଂଖ୍ୟା ଗୁଡ଼ାକ ଆମେ ବଦଳେଇ ବଦଳେଇ ଯୋଗ ପଟା ତ କଳାପଟା ଦେଖୁଛି, ସେ ଏଥିରେ ବି ସେ ଜାଣିପାରିବ। ସେମିତି ବିୟୋଗ ପଟା କରାଯାଇଛି। 35, 29 ଖେଳିଲା ଆବଶ୍ୟକ ଆମେ ସବୁ ଯାକ ଦେଇ ଆଉ ଏଗୁଡ଼ା ପିଲା ନିଜେ ଖେଳି ଖେଳିକା କରିଛନ୍ତି। ବେଷ୍ଟ ଜିନିଷ ଆମର ବିଦ୍ୟାଳୟର ବୋତଲ ବାହାରେ ପଡ଼ିଥିବା ବୋତଲରେ ସେମାନେ
ସବୁ ନିଜେ ଆମର ସାର୍ ମାନେ ପିଲାମାନେ ମିଶିକି ସବୁ ବନେଇଛନ୍ତି।
ଆମେ ପିଲା ସାର୍ ମିଶିକି ଏଇଟା ଏଠି ଗୋଟେ ତଳେ ଯେଉଁ ଅଛି ମାଟିର କଣ୍ଡେଇ ଗୁଡ଼ାକ ପିଲା କରୁଛନ୍ତି। ସେମାନେ ବି ସମୟ ଥିଲାବେଳେ ଆମେ ବେଳେବେଳେ ଟାଇମ୍ ଦେଉଛନ୍ତି, କୌଣସି ସମୟରେ ସେମାନେ କଲର୍ ମାରୁଛନ୍ତି। ଛୋଟ ଛୋଟ ଉପକରଣ ଗୁଡ଼ାକ ଆମେ ଏଇଟା କୃଷକ ଘର, କାହିଁକି ଗାଉଁଲି ଅଞ୍ଚଳର ପିଲା, ଗାଁ ପିଲା, ସେମାନଙ୍କୁ କୃଷକ ଘର, କୃଷକର କେଉଁ କେଉଁ ଜିନିଷ ରହିବ ସେଟା ସାମ୍ପଲ୍ ରହିବ। ଶାବଳ, କୁରାଢ଼ୀ, କାତି, ଟାଙ୍ଗିଆ, ଲଙ୍ଗଳ, ଏମିତି ସେମାନେ ତାଙ୍କ ନିଜ ଅଞ୍ଚଳର ପିଲା ଇଏ କରୁଛନ୍ତି। ଏଇଟା ମୁଦ୍ରା ମ୍ୟୁଜିୟମ୍ ବୋଲି କରିଛି ମ୍ୟାଡ଼ାମ। ଏଇଟା ପୁରୁଣା ପୁରୁଣା ପଇସା ଗୁଡ଼ାକ ମୁଁ ସଂଗ୍ରହ କରୁଛି। ଏକ ପଇସା, ଏଇଟା ଅଣା ପଇସା, ଏଇଟା 5 ପଇସା, 10 ପଇସା। ଏବେର ପିଲାମାନେ ଏଗୁଡ଼ା ବ୍ୟବହାର ବି ଜାଣିନାହାନ୍ତି, କିନ୍ତୁ ସେମାନେ ଭବିଷ୍ୟତରେ ଏଗୁଡ଼ା ଲାଗେ। ଏଇଟା 20 ପଇସା, ଏଇଟା 1978 ମସିହାରେ ପଇସା। ଏଇଟା 20 ପଇସା, 25 ପଇସା, 50 ପଇସା, ଟଙ୍କା। ଏଥିରୁ ପିଲାମାନେ କହିପାରୁଛନ୍ତି, ତା ପୂର୍ବରୁ କହିପାରୁନାହାନ୍ତି। ଟଙ୍କାଟି, ବଡ଼ ଟଙ୍କାଟି, ଏଇଟା ବି ବ୍ୟବହାର କରିପାରୁନାହାନ୍ତି ପିଲା। 2 ଟଙ୍କା, 5 ଟଙ୍କା, 10 ଟଙ୍କା କଏନ୍, 20 ଟଙ୍କା, 50 ଟଙ୍କା। ଆଉ ଆମର ଏଇଟା ହେଉଛି ପୁରା ଅରିଜିନାଲ ପୁରା ପଇସା ଗୁଡ଼ାକ ଅଛି। ଏଇଟା କୁଣ୍ଢେଇ ପଇସା ମଧ୍ୟ ରଖିକି ପିଲାମାନଙ୍କୁ ଆମେ ଶିଖେଇ ଦେଉଛୁ। ପିଲାମାନେ ସବୁବେଳେ ଅଙ୍ଗ ପ୍ରତ୍ୟଙ୍ଗ ମାନେ ଏଇଟା ଓଡ଼ିଆ ଯେତେବେଳେ ବାହାର ଆରମ୍ଭ ହେବ, ପ୍ରତ୍ୟଙ୍ଗ। ଏହି ତ ମୋର ମୁଣ୍ଡ, ଏହି ତ ମୋର ମୁଣ୍ଡ, କେତେ ଯେ ବୁଦ୍ଧି, କେତେ ଯେ ଜ୍ଞାନ, କେତେ ଯେ ବୁଦ୍ଧି, କେତେ ଯେ ଜ୍ଞାନ, ହେଇଛି ଏଠି ରୁଣ୍ଡ, ହେଇଛି ଏଠି ରୁଣ୍ଡ। ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଆଖି ଖୋଲିଲେ ଚାରିପଟେ ମୁଁ, ଆଖି ଖୋଲିଲେ ଚାରିପଟେ ମୁଁ ପରଇ ଦେଖି, ପରଇ ଦେଖି। ଏମିତି ପିଲାମାନଙ୍କୁ ଗୀତ ଗୁଡ଼ା ଲେଖିଲେ ବହୁତ ଖୁସିରେ ସେମାନେ ନିଜର ହାତ ଗୁଡ଼ିକ ବ୍ୟବହାର କରିକି ସେମାନେ ଗଣିତ। ଏଇଟା ନିଜେ ଲେଖିଛି। 2 1 2, ମୋ ସ୍କୁଲ ପରି କିଛି ନାହିଁ, 2 ଦୁଗୁଣେ 4, ସେ ତ ଅଟେ ସରକାରୀ, 2 ତିରିକି 6, ଭଲ ଲାଗେନି ନ ଦେଖିଲେ ତା ମୁହଁ, 2 ଚଉକୁ 8, ପଢ଼ାଏ ସେ ଭଲ ପାଠ, 2 ପଞ୍ଚାମ 10, କେତେ ସୁନ୍ଦର ତା ପରିବେଶ, 2 ଛକ 12, ସବୁଦିନ 10ଟାକୁ ଯିବାର। ନିଜେ ଛୁଇଁକି ନିଜେ ଲଗେଇକି ଆରାମ ଏତି ଉପରେ ବି ସେମାନେ ଦରକାର ବୋଲେ ସେମାନେ ଶିଖିପାରିବେ। 1, 2, ଏଇଟା କମ୍ ପଇସାରେ ଆମର ୱେଷ୍ଟେଜ୍ ଜିନିଷରେ ସେଟା ତିଆରି ହେଉଛି। ଏଇଟା ଗୋଟେ ଅଛି ମ୍ୟାଡ଼ାମ।
ନାଇଁ, ରଖି ରଖି ସେଟା ସେମିତି ହେଇଗଲା।
ଏଥିରେ ବହୁତ ପଇସା ଖର୍ଚ୍ଚ ନାହିଁ, କିନ୍ତୁ ସେମାନେ ବହୁତ ଇଣ୍ଟରେଷ୍ଟ ପିଲା ଦେଖନ୍ତି। ଏଠି ଅଛି ସଂଖ୍ୟା, ଆମେ ତାଙ୍କୁ କହିବା ଗଣ 5ଟା ବେଲେ 1, 2, 3, 4, 5ଟା କରିବ। ଏଥିରେ 1ରୁ 10 ସଂଖ୍ୟା ଶିଖିପାରିବ, 1ରୁ 10 ଭିତରେ ଫେଡ଼ାଣ ଶିଖିପାରିବ, 1ରୁ 10 ଭିତରେ ବିୟୋଗ ମଧ୍ୟ, ଯୋଗ ମଧ୍ୟ ଶିଖିପାରିବ। 10ଟା ଅଛି, ପିଲାଙ୍କୁ କହିବା 10ଟାରୁ 2ଟା ବାହାର କର, 2ଟା ବାହାର କଲା, ବଳକାଟା ସେ କଲା। ଅଳ୍ପ ପଇସାରେ ସେମାନେ। ଏଇଟା ହେଉଛି ସବୁ ସବଜେକ୍ଟ ପାଇଁ ଏଇଟା ହେଇପାରିବ। ମ୍ୟାଜିକ୍ ବକ୍ସ କରାହେଇଛି। ଫେଡ଼ାଣ, ମିଶାଣ, ସଂଖ୍ୟା, ନାମ, ଏଇଟା ହେଉଛି ଗୁଣନ ଇଂରାଜୀ ପାଇଁ, ଏଇଟା ଆମର ବିପରୀତ ଶବ୍ଦ ଓଡ଼ିଆ ପାଇଁ। ଆମେ ଯେଉଁ ଭାଷା କଲେ ବି ଏଥିରେ ଇଂରାଜୀ ପାଇଁ ହେଇପାରିବ। ଗୋଟେ ଦେଖିଛୁ, ଏଥିରେ 8 ଲେଖା ହେଇଛି। ଏଇଟା ହେଉଛି ସଂଖ୍ୟାର ନାମ କହିବ, ସେ ସଂଖ୍ୟା କହିବ 8 ବୋଲେ କେମିତି ଲେଖା ହେବ ସଂଖ୍ୟାଟା 8। ଏଥିରେ ସେ 8 ପକେଇଲା, 8। ଖେଳି ଖେଳି ସେମିତି ଦେଖନ୍ତୁ, 4 ମିଶାଣ 1 5, ସେ ଜାଣିଲେ ପକେଇବ 5 ଆସିବ। ସେ ଖେଳି ଖେଳି ଏଇଟା ଶିଖିବ। ଏଇଟା ପ୍ରାୟ ସବୁ ଜିନିଷ ପାଇଁ ହେବ। ଏଇଟା ଇଂରାଜୀ ଲେଖା ହେଇଛି। ବିପରୀତ ଶବ୍ଦ ରିଚ୍ ଅଛି, ସେ ପକେଇଲା ପୁର, ବିପରୀତ ଶବ୍ଦ ଜାଣିବା ପାଇଁ। ଏମିତି ଏଥିରେ ଓଡ଼ିଆ ମଧ୍ୟ ଅଛି ବିପରୀତ ଶବ୍ଦ। ସିଧା, ସେ ପକେଇଲା, ଭିତରକୁ ଗଲା ସିଧା, ବାହାରକୁ ଆସିଲା ବଙ୍କା। ଅହିତ, ଭିତରକୁ ଢାଳିଲା, ବାହାରକୁ ଆସିଲା ହିତ। ସେ ଖୁସିରେ ତାଙ୍କ ତାଙ୍କ ଭିତରେ। ଏଠି ଗୋଟେ ବୋର୍ଡ଼ ଅଛି ମ୍ୟାଡ଼ାମ, ଏଥିରେ 1 ମିନିଟକୁ 60 ସେକେଣ୍ଡ, 1 ଘଣ୍ଟାକୁ 60 ମିନିଟ୍, ଏକ ଦିନକୁ 24 ଘଣ୍ଟା। ଏମିତି ସେ ସବୁ ଜିନିଷ ଗୋଟେ ପାଖରେ ସବୁଦିନ ତା ନଜରକୁ ଆସୁଛି। ସେ ସବୁଦିନ ତାକୁ ଦୃଷ୍ଟି ପଡ଼ିଲେ ଏ ଜିନିଷଟା ତାକୁ ମନେ ପଡ଼ୁଛି, ଆଉ ପାଶୋରି ପାରିବ। ଏଇଟା ଦେଖନ୍ତୁ, ଆମର ଫିଙ୍ଗି ଦେଉଛି ଦିଆସିଲି ଖେଳ ଫିଙ୍ଗି। ଏଇଟା ବିପରୀତ ଶବ୍ଦ, ପରବର୍ତ୍ତୀ ଶବ୍ଦ, ଠିକ୍ ପର ସଂଖ୍ୟା, ପୂର୍ବ ସଂଖ୍ୟା। 7ର ଠିକ୍ ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା 7 ଠିକ୍ ପର ସଂଖ୍ୟା। ଏମିତି ଆମେ ଲମ୍ବେଇବେ କରିପାରିବେ। ଏ ହସୁଛୁ କ'ଣ? କହୁନୁ, ସେ କ'ଣ ପଚାରୁଛି ଦେଖ। ସେ ତା ନା ଯଦି କହିଲା ତ କହ ବଢ଼ିଆ। ଏମିତି ପିଲାମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ, ଏମିତି ଆ ଦ୍ୱାରା ଗୀତ କରିବା ପାଇଁ ଆମେ ଟୋନ୍ ଚେଞ୍ଜ କରିକି ସେମାନଙ୍କୁ ଖୁସି କରିବା ପାଇଁ। ୱେଷ୍ଟ ଜିନିଷ କୌଣସି ଫିଙ୍ଗା ନାହିଁ, ଆମର ବିଦ୍ୟାଳୟ ସବୁବେଳେ। ଏଇଟା ମ୍ୟାଡ଼ାମ, ଯେତେବେଳେ ଆମେ ବୁଲି ବୁଲି ଆସିଲେ, ଶୋଷ ହେଇଗଲେ, ଏଥିରେ ମେସିନ୍ ଲାଗିନି, କିଛି ଲାଗିନି, କିନ୍ତୁ ପାଣି ସପ୍ଲାଇ ହେଲା। ଟିକେ କ୍ଲୋଜ୍ କଲେ ପାଣି ଆସିବ, ପାଣି ଲଗେଇ।